ଭଗବାନ ନୃସିଂହନାଥ ବୋଲ ଆନନ୍ଦ ଏକବାର। ରଘୁନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକବାର। ଏଇ ଲୀଳା ଲାଗିଥାଉ, ବୋଲ ଆନନ୍ଦ ଏକବାର।
ବହି ଆଣିକି କଣ ଏଟା ଖୋଲିକି ବନ୍ଦନା ଗାଇବା, ବନ୍ଦନା ଗାଇକି।
ସାନ ପଡ଼ା ନା?
ବନ୍ଦନଟା ଆଉ ଗୋଟେ ବାଟ କରିଦଉନୁ।
ଚନ୍ଦନ ଦେବି।
ସେ କଣ କିଆ ମୁଁ ଦେଇଛନ୍ତି ଯେ।
ହଁ, ସେଥିରେ କିଛି ନାହିଁ।
ଲଗେଇଦେଲା ଚନ୍ଦା ମୁଣ୍ଡରେ।
ଟୁନି କହୁଛି ଚନ୍ଦା ମୁଣ୍ଡ।
ସମସ୍ତଙ୍କୁ ଲଗେଇଲୁ ତ? ଲମ୍ବା ନୁହଁ, ଲଗାଉ।
ନାକରେ।
ନାକରେ ନୁହଁ।
ଲଗା ନାକରେ।
ସତ ଲାଗିବ।
ଭାବୁନି ୟାର ଦେଖାଯାଉଛି।
ବୋଲ ଏକ ବାର ହରି।
ହରି ବୋଲ।
ଶ୍ୟାମଳ ତନୁ ଆଉ ବିଳମ୍ବ କର କାହିଁକି?
ଶ୍ୟାମଳ ତନୁ ଆଉ ବିଳମ୍ବ କର କାହିଁକି?
ସାରସ ନେତ୍ରେ ଦିଅ ଚାହିଁକି ହେ ଚାହିଁକି ହେ ଚାହିଁକି, ଆଉ ବିଳମ୍ବ କର କାହିଁକି?
ଶ୍ୟାମଳ ତନୁ ଆଉ ବିଳମ୍ବ କର କାହିଁକି?
ହରି ଶବଦରେ ମହି ପଡ଼େ ଉଛୁଳି, ହୁଳହୁଳି ସଙ୍ଗତେ ମିଶି କର ତାଳି।
ହରି ଶବଦରେ ମହି ପଡ଼େ ଉଛୁଳି,
ହୁଳହୁଳି ସଙ୍ଗତେ ମିଶି କର ତାଳି। ସାକ୍ଷାତେ ନବ ଶଶୀ ଆସ ହେ ବ୍ରହ୍ମ ରାଶି।
ସାକ୍ଷାତେ ନବ ଶଶୀ ଆସ ହେ ବ୍ରହ୍ମ ରାଶି।
ହେନି ସୀତା ଲକ୍ଷ୍ମଣ ଭାଇ କି ହେ ଭାଇ କି ହେ ଭାଇ କି।
ଶ୍ୟାମଳ ତନୁ ଆଉ ବିଳମ୍ବ କର କାହିଁକି?
ସୁଧର୍ମା ପରାୟ ସଭା କି ଶୋଭାଜି, କୌଶଲ୍ୟା ମାତା କଳୁ ଆସ ବରଜି।
ପରାୟ ସଭା କି ଶୋଭାଜି, କୌଶଲ୍ୟା ମାତା କୋଳେ ଆସ ବରଜି।
ବସିଣ ହନୁମାନ କରନ୍ତି ଅନୁମାନ।
ବସିଣ ହନୁମାନ କରନ୍ତି ଅନୁମାନ।
ହେ ପ୍ରଭୁ।
ନାମ ଧ୍ୟାଇ କି ହେ ଧ୍ୟାଇ କି ହେ ଧ୍ୟାଇ କି।
ଆଉ ବିଳମ୍ବ କର କାହିଁକି ଶ୍ୟାମଳ ତନୁ, ଆଉ ବିଳମ୍ବ କର କାହିଁକି?
ଚଣ୍ଡକର ବଂଶୀ ପୁଣ୍ଡରୀକ ନୟନ, କାଣ୍ଡ କୋଦଣ୍ଡ ଶ୍ରୀବନ୍ଦ ହୁଏ ମଣ୍ଡନ। ଚଣ୍ଡକର ବଂଶୀ ପୁଣ୍ଡରୀକ ନୟନ, କାଣ୍ଡ କୋଦଣ୍ଡ ଶ୍ରୀଦଣ୍ଡ ହୁଏ ମଣ୍ଡନ। ଗାୟକ ହରିହର ନାୟକ ଯୋଡ଼ି କର।
ଗାୟକ ହରିହର ନାୟକ ଯୋଡ଼ି କର।
ବସିଛି ଦରଶନ ପାଇ କି ହେ ପାଇ କି ହେ ପାଇ କି।
ଆଉ ବିଳମ୍ବ କର କାହିଁକି ଶ୍ୟାମଳ ତନୁ, ଆଉ ବିଳମ୍ବ କର କାହିଁକି?
ସାରସ ନେତ୍ରେ ଦିଅ ଚାହିଁକି ହେ ଚାହିଁକି ହେ ଚାହିଁକି।
ଆଉ ବିଳମ୍ବ କର କାହିଁକି ଶ୍ୟାମଳ ତନୁ, ଆଉ ବିଳମ୍ବ କର କାହିଁକି?
ବନ୍ଦଇ ଗୌରୀ ନନ୍ଦନ ଗଜରାଜ ବଦନ, ଯମକୁ ମୂଷିକ କରିଣ ପାଶେ କଲ ବନ୍ଧନ।
ବନ୍ଦଇ ଗୌରୀ ନନ୍ଦନ ଗଜରାଜ ବଦନ, ଯମକୁ ମୂଷିକ କରିଣ ପାଶେ କଲ ବନ୍ଧନ।
ପ୍ରଥମେ ବନ୍ଦନା ତୁମ୍ଭର ଚତୁର୍ଦଶ ଭୁବନ, ଅମୃତ ଲଡୁ ପାନ କଲ ତୋଷ କରି ସାନ।
ପ୍ରଥମେ ବନ୍ଦନା ତୁମର ଚତୁର୍ଦଶ ଭୁବନ, ଅମୃତ ଲଡୁ ପାନ କଲ ତୋଷ କରି ସାନ।
ପୃଥୁଳ ଜଠର ଅଟଇ ସର୍ବଶାସ୍ତ୍ରଙ୍କ ସ୍ଥାନ, ଯାହା ମୁଖୁ ଜାତ ହେଉଛି ବେଦ 50 ବର୍ଣ୍ଣ।
ପୃଥୁଳ ଜଠର ଅଟଇ ସର୍ବଶାସ୍ତ୍ରଙ୍କ ସ୍ଥାନ, ଯାହା ମୁଖୁ ଜାତ ହେଉଛି ବେଦ 50 ବର୍ଣ୍ଣ।
ତୁମ୍ଭରି ଚରଣେ ଶରଣ ପଶି କରେ ଭାବନ, ରାମାୟଣ ଗୀତ ବନ୍ଧରେ ହେବ ବିଘ୍ନେ ପୂର୍ଣ୍ଣ।
ତୁମ୍ଭ ଶ୍ରୀ ଚରଣେ ଶରଣ ପଶି କରେ ଭାବନ, ରାମାୟଣ ଗୀତ ବନ୍ଧରେ ହେବ ବିଘ୍ନେ ପୂର୍ଣ୍ଣ।
ଏହି କୃପା ମୋରେ କରିବ ପ୍ରଭୁ ଗଣରାଜନ, ଅନଙ୍ଗ ନରେନ୍ଦ୍ର ଭଣଇ ବନ୍ଦି ଉମାନନ୍ଦନ।
ଏହି କୃପା ମୋରେ କରିବ ପ୍ରଭୁ ଗଣରାଜନ, ଅନଙ୍ଗ ନରେନ୍ଦ୍ର ଭଣଇ ରଖ ଉମାନନ୍ଦନ।
ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ସଂସାର ସୁଖ ହଉ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ଇନ୍ଦ୍ର ସୁଜଳ ବୃଷ୍ଟି କରନ୍ତୁ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ଗ୍ରାମର ମଙ୍ଗଳ ହଉ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ଏହି ନୀଳା ଲାଗିଥାଉ, ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ବୋଲ।
ବାବା, ନୃସିଂହନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବୋଲ ଶ୍ରୀ ଆନନ୍ଦେ କବାର।
ହରି ବୋଲ।
କାଳ ଦୂର ହଉ ଏଟା କାଇଁ କହୁନ?
ଇନ୍ଦ୍ରଜିତ ବଧ।
ଓ ଭାଇନା, କାଳ କାଳ ଦୂର ହଉ ଏଟା କାଇଁ କହୁନ?
କହୁନ ମାସକରେ 35 ଦିନ କଲ ହଉ ବୋଲି। ଦିଅ ଦିଅ।
ଭିଡ଼ିଓ ହଉଛି।
ସହଯୋଗ।
10 ମିନିଟ୍।
କେତେ ମିନିଟ୍?
7 ମିନିଟ୍। ବନ୍ଦନା।
ବନ୍ଦନା ଡାକିଲେ ତ?
ହଁ, ଆଉ
ଇଏ ଆମର
ଆଜି ଯାତ୍ରା ବର୍ଷାରାଣୀର ଏ ବର୍ଷ ପାଇଁ ନୂତନ ନାଟକ। ଆଜି ଯାତ୍ରା ବର୍ଷାରାଣୀର ନୂତନ ନାଟକ ଏ ବର୍ଷ ପାଇଁ ଇନ୍ଦ୍ରଜିତ ବଧ ବହି ପୂଜା କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହୋଇଛି। ଆପଣମାନଙ୍କ ପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର 15 ଦିନ କି 20 ଦିନ ଭିତରେ ନାଟକଟି ପରିବେଷଣ ହେବ। ଆପଣମାନଙ୍କୁ, ସାରା ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଆମର ଏତିକି କହିବାର ଅଛି, ଆମ ବର୍ଷାରାଣୀ ଯାତ୍ରା ପାର୍ଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ଏପରି ଆମମାନଙ୍କ ପ୍ରତି ଥାଉ। ଆପଣମାନଙ୍କର ଭଲ ପାଇବା ଥିଲେ ଆମ ପାର୍ଟି, ଯାତ୍ରା ପାର୍ଟି ବର୍ଷାରାଣୀ ନିଶ୍ଚିତ ଆଗକୁ ଯିବ। ଆପଣଙ୍କ ଆଶୀର୍ବାଦ ଥାଉ, ଏତିକି ଆମର ସାରା ଓଡ଼ିଶାର ଦର୍ଶକମାନଙ୍କ ପାଖରେ କାମନା।
ତାଳି।
ରହିବ ସେଠୁ ଇଏ କର ପିଲା ନାଁଟା। ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆମର ଇନ୍ଦ୍ରଜିତ ବଧ ବହି ପୂଜା ସରିଛି। ପ୍ରଥମେ ତ ଏଟା ବହୁତ ବଡ଼ ଖୁସିର କଥା କି ଆମର ନୂତନ ବହି ପାଇଁ ବହି ପୂଜା ଚାଲିଛି। କିନ୍ତୁ ଆଜି ଆମ ପାଇଁ ବହୁତ ବଡ଼ ଦୁଃଖର କଥା କି ଆମର ପ୍ରିୟ ଉକି ଭାଇ, ଯିଏକି ଯାତ୍ରା ବର୍ଷାରାଣୀର ମ୍ୟାନେଜର, ସିଏ ଆମ ଗହଣରେ ଉପସ୍ଥିତ ନାହାନ୍ତି। ତ ସାର୍ ତାଙ୍କୁ ମୁଁ ଫୋନ୍ କରିଥିଲି, ଆସିପାରିଲେନି। ତ ସାର୍ଙ୍କୁ ବି କହିଥିଲି, ଆମର ନଣ୍ଡା ସାର୍ ଫୋନ୍ କରିଥିଲେ। ସାର୍ଙ୍କୁ କହିଲେ କି ତମେ କାମ ବଢ଼ାଅ, ମୁଁ କୌଣସି ପରିସ୍ଥିତିରେ ଅଛି ଯେଉଁଥିପାଇଁ ଯାଇ ଆସିପାରିଲେନି। ସାର୍ କିଛି କହିଲେ ତ ଆସିପାରିଲେନି। ତ ତାଙ୍କ ଅନୁପସ୍ଥିତିରେ ଆମେ ବହି ପୂଜା କରିଛେ। ଆଗକୁ ଆମ ସହିତ ସେ ଯୋଗଦାନ ଦେବେ, କିଛି ହେବାର ନାହିଁ। ତାପରେ ଆପଣମାନଙ୍କ ପାଖରେ ଯେ ସାମନେ ଠିଆ ହେଇଛନ୍ତି କି ଗୁରୁ ଯାତ୍ରା ବର୍ଷାରାଣୀର, ତା ସହିତ ଯଦି ପାର୍ଟିଟା କେମିତି ସୁଚାରୁ ଭାବରେ ଚାଲିବ ଆଉ କାର୍ଯ୍ୟକାରୀ ମ୍ୟାନେଜର ଭାବେ ବି ରହିଲେ। ତା ସହିତ ରାବଣ, ବାଲ୍ମୀକି, ଇନ୍ଦ୍ରଜିତ ବଧରେ ବି ଆସୁଛନ୍ତି ରାବଣ ରୋଲ। ଇନ୍ଦ୍ରଜିତ ବଧରେ ରାବଣ ରୋଲ ବି ଆପଣମାନେ ଦେଖିପାରିବେ, ଯିଏକି କୃଷ୍ଣ ପ୍ରସାଦରେ ରାମ ରୋଲରେ ଥିଲେ। ତାପରେ ଥିଲେ କରଡ଼ାପଲ୍ଲୀରେ। କରଡ଼ାପଲ୍ଲୀରୁ 2 ବର୍ଷ ରହିଛୁ। ପ୍ରଥମ ବର୍ଷ ତ ସାର୍ ହେରିକା ଆସିଥାନ୍ତେ ହେରି, ତ ମୁଁ 6 ମାସ ପୂର୍ବରୁ ଏଗ୍ରିମେଣ୍ଟ କରିଦେଇଥିଲି, ଯେଉଁଥିପାଇଁ ବାଧ୍ୟ ହେଇକି ସେ ଆହୁରି ଗୋଟେ ବର୍ଷ ରହିଲେ, ଆହୁରି ଗୋଟେ ବର୍ଷ ସେଥିପାଇଁ ବାଧ୍ୟ ହେଇକି ରହିଲେ। ତ ତଥାପି ବି କିଛି ବିଶୃଙ୍ଖଳା ପାଇଁ ତ ଗୋଟେ ମାସ ପୂର୍ବରୁ ଫିଲି କରିବନି, ଭିଡ଼ିଓ ବନ୍ଦ କରିଦେବ, କିଛି କଥା ନାହିଁ, ମୁଁ ଜାଣିପାରୁଛି କଣ, କିନ୍ତୁ ନଣ୍ଡାଇ ପକେଇବାଟା ଜାଣିଛି।
ସେଥିରେ କ'ଣ ଅଛି?
କିନ୍ତୁ କିଛି ବିଶୃଙ୍ଖଳା ଯୋଗୁଁ ଗୋଟେ ମାସ ପୂର୍ବରୁ ଆମେ ସମସ୍ତେ ପାର୍ଟି ଚେଞ୍ଜ କରିଛୁ। ଚେଞ୍ଜ କରି ପ୍ରଭୁ ଭଗବାନଙ୍କୁ ଅନୁରୋଧ, ରଘୁନାଥଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ ପାର୍ଟିରେ ଆଗରୁ ଥିଲୁ ସେ ପାର୍ଟି ବି ବହୁତ ଭଲରେ ଚାଲୁ, ଆଉ ଆମକୁ ବି ଭଗବାନ ସେତିକି ଆଶୀର୍ବାଦ କରନ୍ତୁ ଆଉ ଦର୍ଶକମାନେ ସେତିକି ଆଶୀର୍ବାଦ କରନ୍ତୁ, ଆମ ପାର୍ଟି ବି ସେମିତି ଭଲରେ ଚାଲୁ। ଆମେ କାହାର ମଙ୍ଗଳ ଚାହୁଁନୁ, ଭଗବାନ କରନ୍ତୁ ସମସ୍ତେ ଭଲରେ ଚଳନ୍ତୁ ଆଉ ସମସ୍ତ ପାର୍ଟି ଭଲରେ ଚାଲୁ। ଆଉ ଆମର ଆପଣମାନଙ୍କର ଇନ୍ଦ୍ରଜିତ ବଧରେ ସୁପର ହିଟ୍ କଳାକାର ଝିଏ ପିଲା ଇନ୍ଦ୍ରଜିତ, ଯିଏକି ଆମର ଲିଜା ସିଦ୍ଧମୂଳା, ଆଗରୁ ଭଟିଆପଲ୍ଲୀ ପାର୍ଟି ଥିଲେ, ଭଟିଆପଲ୍ଲୀ।
ହଁ ହଁ
ଭଟିଆପଲ୍ଲୀ ପାର୍ଟି ଥିଲେ ଲିଜା। ଆଉ ଝିଅ ପିଲା ଇନ୍ଦ୍ରଜିତ, ଯିଏକି ଆପଣ ସୀତା ଚୋରି ମଧ୍ୟ ତାଙ୍କୁ ସୁପର୍ଣ୍ଣଖା ରୋଲରେ ଦେଖିବେ। ଆଉ ଅନ୍ୟାନ୍ୟ ରୋଲ୍ ଅଛି ଯେଉଁଟାକି ସବୁ ବିସ୍ତାରିତ କରି ହେଉନି। ତା ସହିତ ଆମର ରହିଲେ ସାରୁଙ୍କୁ ତ କହିଲି, ଆମର ଭାଇନା ରହିଲେ, କାଳିଆ ଭାଇନା ଆପଣ ତ ଚିହ୍ନିଛନ୍ତି। ଗୋଟି ଗୋଟି କାଶ।
ମୋବାଇଲ ସାଙ୍ଗେ।
ଯେ ଆପଣମାନଙ୍କର ପ୍ରିୟ ଟୁନି ଦିଦି ଚିହ୍ନିଥିବେ, କଡ଼ାପଲ୍ଲୀ ପାର୍ଟିରେ ଥିଲେ। ତ ସେ ଏବେ ଯାତ୍ରା ବର୍ଷାରାଣୀରେ, ଯାତ୍ରା ବର୍ଷାରାଣୀ ତ ନାଁ ମାତ୍ର, କିନ୍ତୁ ପାର୍ଟିର ନାଁ ହେଉଛି ଶ୍ରୀ ଶ୍ରୀ ବାବା ନୃସିଂହନାଥ ବାଳିକା ରାମନାଟ୍ୟ ସଂସ୍ଥା, ରଣପୁର ଜେଲ୍ ଛକ। ତ ଆମର କୁନି କଳାକାର ଯୋଉ ଦି ଜଣଙ୍କୁ ଆପଣମାନେ ଏତେ ଭଲ ପାଇ ଦେଇଛନ୍ତି, ସେ ଦି ଜଣଙ୍କୁ ଦେଖନ୍ତୁ, ପାପାଲି, ସୋନାଲି।
ଯାଉନୁ, ଆଉ ଗାମୁଛା ପକେଇକି।
ପକେଇଦା।
ଆରେ ପକେଇକି ଯା।
ମତେ ଦିଅ।
ଏଇଟା ବର୍ଷା ନେଇ।
ହଁ। ଆମର ଦୁଇ କୁନି କଳାକାର ଯାଇକି ଶିବ ପାର୍ବତୀରେ ବି ଆପଣମାନେ ଢେର ସାରା ଭଲ ପାଇବା ଆମକୁ ଦେଇଛନ୍ତି। ତା ସହିତ ଲବ କୁଶରେ ବି ଏ ଦୁଇ କଳାକାର ଆମର ସୋନାଲି, ପାପାଲି, ଆଉ ଏ ତ ବସିଛନ୍ତି ତାଙ୍କର ବାପା ଆଉ ମାମା ସେପଟେ ବସିଛନ୍ତି। ଆଉ ଆପଣମାନେ ସବୁଠୁ ଅଧିକା ଯାକୁ ଭଲ ପାଇବା ଦେଇଛନ୍ତି, ତାକୁ ବି ଦେଖି ସାରିଛନ୍ତି। ଆଉ ସିଏ ବି ମୋ ଫ୍ରଣ୍ଟରେ ବସିକି ଭିଡ଼ିଓ କରିଛନ୍ତି। ଆମର ଫିଲି, ଫିଲି ଏପଟକୁ ଆସ। ଫିଲି ଏପଟକୁ ଆସ। ଆସ, ଏପଟକୁ ଆସ।
ଅନ୍ କରିବିନି।
ଆପଣମାନଙ୍କର ପ୍ରିୟ କଳାକାର ଫିଲି ଲକ୍ଷ୍ମଣ ରହିଲେ, ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି। ଆଗକୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ତାଙ୍କ ଚଲାପଥ କୁସୁମିତ ହଉ ଆଉ ସେ ଯେମିତି ବହୁତ ଆଗକୁ ଯାଇପାରିବେ। ତ ମୁଁ ଆଶା କରିବି କି ଫିଲି କିଛି କହିବେ, ତ ଯାତ୍ରା ବର୍ଷାରାଣୀ ପାଇଁ କିଛି କହିବେ, ତା ସହିତ ପୂର୍ବରୁ କେଉଁଠି ଥିଲେ, କ'ଣ କରିଥିଲେ, କେବେଠୁ ଜଏନିଂ କଲେ, ତ ଫିଲି କିଛି କହିବେ। ଆପଣ ଆସନ୍ତୁ, ଫିଲିଙ୍କ ଠାରୁ ଶୁଣିନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆମେ ତ ଏବେ ଯାତ୍ରା ବର୍ଷାରାଣୀରେ ଜଏନ୍ କରିସାରିଛୁ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଆମେ ତ କୋରଡ଼ାପଲ୍ଲୀ ପାର୍ଟିରେ ଥିଲୁ। ସେଇ ପାର୍ଟିରୁ ବାହାରିକି ଆମେ ଏଇ ପାର୍ଟିରେ ଏବେ ନୂଆ ସମସ୍ତେ ଆମେ ଜଏନ୍ କରିଛୁ। ତ ଆଶା କରୁଛୁ ଆପଣମାନଙ୍କୁ ଭଲ ପାଇବା ଆମ ଉପରେ ଏମିତି ଥାଉ, ଆଶୀର୍ବାଦ କରନ୍ତୁ ଆଉ ଯେମିତି ଆମ ପାର୍ଟି ଆଗକୁ ଆଗକୁ ଯିବ। ଆଜି ତ ଆମର ଇନ୍ଦ୍ରଜିତ ବଧ ବହି ପୂଜା ହେଲା। ଆଶା କରୁଛୁ ବହୁତ ଜଲ୍ଦି ବହି ପ୍ଲେ କରିବା ପାଇଁ। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମ ପାର୍ଟିଟି ଭଲରେ ଚାଲିବ। ସମସ୍ତଙ୍କ ଉପରେ ଏମିତି ଆପଣଙ୍କର ଆଶୀର୍ବାଦ ରହିବ।
ମ୍ୟୁଜିସିଆନ୍ କୋଲେଇ ବାବୁ, ବିଜୁ ବାବୁ ଆସନ୍ତୁ, ବିଜୁ ବାବୁ ଏଠିକି।
ତାଙ୍କର ଗୌଡ଼ ଘର।
ଆମର ପ୍ରିୟ ବିଜୁ ବାବୁ, ତ ଭଗବାନ କରନ୍ତୁ ତାଙ୍କର ବି ଚଲାପଥ କୁସୁମିତ ହଉ, ସେ ବହୁତ ଆଗକୁ ଯାଆନ୍ତୁ, ନାଁ କରନ୍ତୁ ଆଉ ତାଙ୍କ ନାଁ ସହିତ ଯାତ୍ରା ବର୍ଷାରାଣୀରେ ବି ନାଁ କରନ୍ତୁ।
ଫାଟିଯିବ ମାଟି।
ତ ଆସନ୍ତୁ, ତାଙ୍କଠାରୁ କିଛି ଶୁଣିନେବା, କିଛି ମନ୍ତବ୍ୟ ଦେବେ।
ଦର୍ଶକ ବନ୍ଧୁମାନଙ୍କୁ।
ଦର୍ଶକମାନଙ୍କୁ କିଛି ମନ୍ତବ୍ୟ ଦେବେ, କୁହନ୍ତୁ। କହିବେନି? ଲାଜ ଲାଗୁଛି ନା? କୁହନ୍ତୁ, ଦର୍ଶକମାନେ ଅପେକ୍ଷା କରିଛନ୍ତି। ଆପଣ କିଛି ବି ଆଗରୁ କୋଉ ପାର୍ଟିରେ ଥିଲେ, ଆପଣ ତ କହୁଥିଲେ।
ଯାହା ଆପଣ ସାରେ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ।
କହିବେ। ହଁ। କହିବେ ବୋଲି ଆପଣ କହିଥିଲେ ଯେ ଆମେ କୋଉଠି ଥିଲେ, କଣ କଲେ, ଆପଣ କହିଥିଲେ, ଆପଣଙ୍କ କଥା ଅନୁସାରେ ଭିଡ଼ିଓଟା ହଉଛି ଆଜ୍ଞା। କୁହନ୍ତୁ। ହଁ, ମତେ କୁହନ୍ତୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ବର୍ଷ 2 ବର୍ଷ ହେଲା କଳାପଲ୍ଲୀ ପାର୍ଟିରେ ଥିଲୁ, ବର୍ତ୍ତମାନ ଯାତ୍ରା ବର୍ଷାରାଣୀରେ ଜଏନ୍ କରିଛୁ।
ହଉ ହେଲା।
ଆଉ ସହିତ ଆପଣମାନଙ୍କର ପ୍ରିୟ ହନୁମାନ ସୋମୁ ଭାଇ।
ଚାଲନ୍ତୁ।
କହିପାରିବିନି, ଖାଲି ନମସ୍କାର ପକେଇକି।
ଏ ଟୁନି, ଏପଟେ ଆସି ବସ।
କହିବିନି।
ନମସ୍କାର ଦର୍ଶକ ବନ୍ଧୁ, ଇଏ ଆମର ସୋମ ଭାଇ। ସିଏ ଟିକେ ଏବେ ଟିକେ ତାଙ୍କ ପାଟି ଟିକେ ପ୍ରୋବ୍ଲେମ ଅଛି, ଯୋଉଥିପାଇଁ ସେ କିଛି କହିପାରିବେନି କହୁଛନ୍ତି।
ନର୍ଭସ୍।
ତଥାପି ମୁଁ ଚେଷ୍ଟା କରୁଛି ସେ କିଛି କହିବେ। କୁହନ୍ତୁ, ଆପଣ କିଛି କହିବେନି? ବେଶୀ କିଛି କିଛି କୋଉ ପାର୍ଟି ଥିଲେ କଣ, ନମସ୍କାର ପଚାରି ଟିକେ ଜଣାନ୍ତୁ। ମୁଁ
କେତେ ବର୍ଷ ଥିଲୁ କଣ ଏତିକି କହିବେ ନା, ମୁଁ ଏତିକି ବର୍ଷ ଥିଲି, ମୁଁ ଏବେ ଯାତ୍ରା ବର୍ଷାରାଣୀ ଯୋଗ ଦେଲି। କହ, ଏଇ ଦି ପଦ କହିପାରିବୁନୁ?
ହଁ, ତ କୁହନ୍ତୁ।
ମୁଁ ଗଡ଼ପଲ୍ଲୀ ପାର୍ଟିରେ 5 ବର୍ଷ ଥିଲି, ଏବେ ବର୍ଷାରାଣୀ ପାର୍ଟିକି ଆସିଲି।
ଆଜି ନ କହିବୁ, ସାଇଡ୍ ହେଇଯାଏ।
ସେ କହିପାରେନି ନା।
ଦେବେ, ପରିଚୟ ଦେବେ ଆଉ କଣ?
ଇଏ ତ ସୋମବାର ଟିକେ ଲାଜକୁରା, ସେ କିଛି କହିପାରୁନାହାନ୍ତି। ମୁଁ ତାଙ୍କ ପାଇଁ କହିଦେଉଛି। ସେ ଆଗରୁ 6 ବର୍ଷ କାଳ କଡ଼ାପଲ୍ଲୀ ଥିଲେ। ତ 6 ବର୍ଷର ଦୀର୍ଘ ଗୋଟେ ଲଙ୍ଗ ଟର୍ମର ଜର୍ଣ୍ଣି ଥିଲା ତାଙ୍କର କଡ଼ାପଲ୍ଲୀରେ। ତ ସେ ଏବେ ଛାଡ଼ିକି ଆସିକି ଯାତ୍ରା ବର୍ଷାରାଣୀରେ ଅଛନ୍ତି। ଆଉ ଭଗବାନଙ୍କୁ ଦର୍ଶକ, ଭଗବାନ ତ ଦର୍ଶକ ଅଛନ୍ତି ଭଗବାନ ସେମାନେ, ସେମାନଙ୍କୁ ଅନୁରୋଧ କରୁଛି ତାଙ୍କୁ ବି ବହୁତ ସାରା ଭଲ ପାଇବା, ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ତାଙ୍କର ଜୀବନ ବିକାଶ। ଆଉ ଆମର ପ୍ୟାଡ଼ ବାବୁ, ଯିଏକି ମ୍ୟୁଜିସିଆନ ରାକେଶ ବାବୁ, ସେ ଆଗରୁ 2 ବର୍ଷ କାଳ ଥିଲେ। ତାଙ୍କୁ ଅନୁରୋଧ କରିଛି ମୋର ପାଖକୁ ଆସିବେ, ତ ସେ କିଛି ମନ୍ତବ୍ୟ ଦେବେ ଯାତ୍ରା ବର୍ଷ।
ଭାଇନା କି ଯାଉଛନ୍ତି।
ନମସ୍କାର, ମୁଁ ହେଉଛି ରାକେଶ କୁମାର। ଗତ 2 ବର୍ଷ ଧରି କଳାପଲ୍ଲୀ ପାଟିରେ ଥିଲୁ। କିଛିଟା ବିଶୃଙ୍ଖଳା କିଛି ଯାହା ହଉ, ସେଥିପାଇଁ ଆମେ ଏଇ ବର୍ଷ ଯାତ୍ରା ବର୍ଷାରେ ଯୋଗ ଦେଇଛୁ। ଭଗବାନ କରନ୍ତୁ ସମସ୍ତଙ୍କର ଚଲାପଥ କୁସୁମିତ ହଉ। ଆମ ପାର୍ଟି ବି ଏମିତି ଯାତ୍ରା ବର୍ଷା ବି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ। ନମସ୍କାର।
ଆପଣମାନଙ୍କର ଆମର ଟୁନିଙ୍କର ଦରକାର ହେଉଛି ଭୋଜି। ଆଉ ଏ ଭଗବାନ, ଟୁନିଙ୍କର ଭୋଜି ଦରକାର ଅଛି।
କାଲି ବିରିୟାନୀ ମାଡ଼ ଖାଇଲି।
ଭୋଜି ଆଗରୁ ଭୋଜିଟା ଥିଲା, ଆମେ ଭୋଜି କରିଥିଲୁ, କିନ୍ତୁ ଡାକିଥିଲୁ, ସେ ସେଇ ଟାଇମରେ ଭୟରେ ଆସିନଥିଲେ।
ନାଇଁ, ଆମର ପ୍ରୋଗ୍ରାମ ରହିଯାଇଥିଲା।
ହଁ, ଠିକ ଅଛି।
ଏବେ ଭୋଜି କରିଦବା।
ହଁ, ଠିକ ଅଛି, କରିବା। ଆଉ ତାପରେ ଆମର ପ୍ରିୟ ପେଣ୍ଟର ରାଜ ଆସୁ। ଆଉ ଆପଣ ଜାଣିଥିବେ ଆପଣଙ୍କ ପ୍ରିୟ ରାଜ ଆସୁ, ଯୋଉଟାକି ଯଦି ଆପଣ ମାନେ କଡ଼ାପଲ୍ଲୀ କାହାକୁ ଚିହ୍ନିଛନ୍ତି ତ ତାଙ୍କ ଯୋଗୁଁ। ତ ଆମେ ତାଙ୍କୁ ଡାକିବା। ଆମର ରାଜ ଆସୁ, ଯିଏକି ଆପଣମାନଙ୍କର ପ୍ରିୟ ନଣ୍ଡା ଭାଇ। ଆଉ ମୁଁ ତାଙ୍କୁ ଅନୁରୋଧ କରୁଛି ଦାତା ପ୍ରସାଦ ନାଁରେ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କରଡ଼ାପଲ୍ଲୀ ପାର୍ଟିରେ ଥିଲି। ଦୀର୍ଘ 5 ବର୍ଷ ବି ସେ ପାର୍ଟିରେ ଯୋଗଦାନ ଥିଲା। ଆଉ ସେଇ ପାର୍ଟିରେ ବି ମୁଁ ସେ ପାର୍ଟିରେ ବହୁତ କିଛି କରିଛି। ମୁଁ ଚ୍ୟାନେଲ୍ ମାଧ୍ୟମରେ ବି ସେ ପାର୍ଟି ପାଇଁ ପାର୍ଟି ବି ମୁଁ ଆଗକୁ ନେଇଛି। ଆଉ ଯାହା ବି ହଉ, ସେ ଯେକୌଣସି କାରଣରୁ ଆସିକି ଏବେ ଯାତ୍ରା ବର୍ଷାରେ ଯୋଗ ଦେଇଛି। ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ରଘୁନାଥ ଆଶୀର୍ବାଦ କରନ୍ତୁ, ଏ ପାର୍ଟି ବି ସେମିତି ଚାଲୁ। ଆଉ ଆମକୁ ଏମିତି ଦର୍ଶକମାନେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ବର୍ଷାରେ ଯେକୌଣସି ଯାତ୍ରା ହେଉ କିମ୍ବା ଯାହା ବି ସୁବିଧା ଅସୁବିଧା, ଭଲ ମନ୍ଦ ହଉ, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଦେଖିବେ। ଆଉ ଯାହା ବି ଆମର କିଛି ଭୁଲ ରହିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଜଣାଇବେ, କାହିଁକିନା ଆମେ ନହେଲେ ଜାଣିବୁ କ'ଣ ଆପଣମାନଙ୍କ ମନରେ କ'ଣ ରହିଲା, ଭଲ କିମ୍ବା ମନ୍ଦ ଯାହା ବି ରହିଲା। ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ବର୍ଷା ରାଣୀ ଚ୍ୟାନେଲ୍ ମାଧ୍ୟମରେ, ଫିଲି ଚ୍ୟାନେଲ୍ ମାଧ୍ୟମରେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଭାଇନା କିଛି କହିବେ ତ? ଭାଇନା କିଛି କୁହନ୍ତୁ।
ମୁଁ ତ ଆଗରୁ ଥିଲି, ଏବେ ବି ଅଛି, ଆଗକୁ ରହିବି। ଆଉ ବର୍ଷାରାଣୀ ପାର୍ଟିରେ ଯୋଗଦାନ ବି ଦେଇସାରିଛି ବି, ଠାକୁରଙ୍କୁ ପୂଜା ଅର୍ଚ୍ଚନା ବି କରିସାରିଲିଣି। ତେଣୁକରି ଭଗବାନଙ୍କ ମୁଁ ପ୍ରଣାମ ଜଣାଉଛି ଯେ ଆଗକୁ ଆଗକୁ ଆମ ପାର୍ଟି କେମିତି ଯିବ। ସେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, କେମିତି ଆମକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଏତିକି କହି ମୋ ମନ୍ତବ୍ୟ ଶେଷ କରୁଛି। ନମସ୍କାର।
ଆପଣ ତ ଜାଣିଥିବେ ଆପଣ।
ସେ ଅଲରାଉଣ୍ଡର ଭାଇ, ବୁଲି ବୁଲି ବାଡ଼େଇ ଦେଇଛି।
ଘରେ କିଛି ଘରେ କିଛି କହିବେ ଯାତ୍ରା ବର୍ଷା?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଉ ମୁଁ ଏ ବର୍ଷ ଯାତ୍ରା ବର୍ଷାରାଣୀ ଆସିଛି। ଆପଣମାନେ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମ ପାର୍ଟି କେମିତି ଆଗକୁ ଆଗକୁ ଯାଉ, ଏତିକି କହିକି।
ତାଙ୍କର 19 ତାରିଖଠୁ ଆପଣମାନଙ୍କ ପ୍ରିୟ କମେଡ଼ିଆନ ଆଲୋକ ଭାଇ 19 ତାରିଖ ପ୍ରୋଗ୍ରାମରୁ ସେମାନଙ୍କୁ ଦେଖିବା ପାଇଁ ପାଇବେ। 19 ତାରିଖ ପ୍ରୋଗ୍ରାମ ଅଛି।
କାଲି ପରା।
ମହିପୁର।
କାଲି, କାଲି।
ମହିପୁର ଅଛି।
କାଲି ଆସନ୍ତା।
ଆସନ୍ତାକାଲି 19 ତାରିଖ ମହିପୁର, 20 ତାରିଖ ଅଛି ଗଣିଆ। ନେକ୍ସଟ 23 ତାରିଖ ଅଛି
ନରସିଂହପୁର, ବଡ଼ମା ନରସିଂହପୁର।
23 ତାରିଖ ଅଛି ନରସିଂହପୁର। 24 ତାରିଖ ଅଛି ଆମର,
ଖଡ଼ିସାହି।
24 ତାରିଖ ଅଛି ଖଡ଼ିସାହି। 25ଟା ଆମର ରିହର୍ସାଲ ହବ।
26ଠାରୁ ଅଛି।
26ଠୁ 2 ତାରିଖ, 4 ତାରିଖ ପର୍ଯ୍ୟନ୍ତ ରେଗୁଲାର ସରି ପାର୍ଟି ଲାଗୁଛି, ରେଗୁଲାର କଲ୍ ଅଛି। ତ ମୁଁ ଆଗକୁ ନେକ୍ସଟ ବ୍ଲଗ ମଧ୍ୟରେ ଜଣେଇବି କୋଉ କୋଉ ଡେଟ୍ ଅଛି। ତମର ମନେ ନାହିଁ ଖାତା ଜଣେଇବି, ଆଗକୁ ବ୍ଲଗ ମଧ୍ୟରେ ଜଣେଇବି।
ବର୍ଷା ଦିଦିଙ୍କୁ ଭୁଲିଗଲ କହିବା ପାଇଁ।
ଆଉ ସର୍ବଶେଷରେ ଆଉ ଆମର ସର୍ବଶେଷରେ ଯାତ୍ରା ବର୍ଷାରାଣୀର ନାୟିକା କି ମୋର ଧର୍ମ ପତ୍ନୀ ବର୍ଷାରାଣୀ ପ୍ରଧାନ।
ନାୟିକା।
ତ ଆମେ ତାଙ୍କୁ ତ ଏଠିକି ଡାକି ପାରିବାନି। ତ ସେ ଯୋଉ ଜାଗାରେ ଅଛନ୍ତି, ଆମେ ସେଇ ଜାଗାରେ ତାଙ୍କର ମନ୍ତବ୍ୟ ନେବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବର୍ଷା। ମୋତେ ଭଲ ପାଉଥିବା ସମସ୍ତ ବଡ଼ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଭଲ ପାଇବା, ସ୍ନେହ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆମର ଗୋଟେ ମୋ ନାମରେ ଗୋଟେ ପାର୍ଟି ଓପନିଂ ହେଇଛି ରଣପୁରରେ। ଆଉ ଆପଣ ତ ସବୁ କଳାକାରମାନଙ୍କୁ ଅଲରେଡ଼ି ଦେଖି ସାରିଲେଣି। ଆଉ କିଛି କଳାକାର ଏଠି ଯୋଗଦାନ ଦେଇନାହାନ୍ତି, ବିଶେଷ କରି ମୋ ଓକି ଭାଇ, ତାଙ୍କୁ ମୁଁ ବହୁତ ମିସ୍ କରୁଛି। ସେ ଆଜି ଆସିନାହାନ୍ତି, ତାଙ୍କର ସେ ପ୍ରୋବ୍ଲେମ୍ ଯୋଗୁଁ ସେ ଆସିପାରିଲେନି। ଆଉ କିଛି କଳାକାର ତାଙ୍କ ପ୍ରୋଗ୍ରାମ୍ ଅଛି, ସେମାନେ ସବୁ କାଲିଠୁ ଜଏନ୍ କରିବେ। ଆଉ ଆମ ଯିଏ ସୋନି ଦିଦି, ତାଙ୍କର ବି କିଛି ଅସୁବିଧା ଅଛି, ସେ କାଲି ପଳେଇଛନ୍ତି ପ୍ରୋଗ୍ରାମ୍ ସାରିକି, ସେ ଆଜି ଆସିପାରିଲେନି। କିନ୍ତୁ ରିହର୍ସାଲ ହେଲା ବେଳକୁ ସେ ଆସିକି ଏଠି ରିହର୍ସାଲ କରିବେ, ରହିବେ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ପାର୍ଟିଟି ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମ ପାର୍ଟିଟି ଆଗକୁ ଯିବ।
ହଁ, ଡାକ।
ଆଉ କିଛି କିଛି କଳାକାର, ସେ ହେଉଛନ୍ତି ଆଲୋକ ଭାଇ ଆଉ ଡାକ ଭାଇ, ତାଙ୍କର ପ୍ରୋଗ୍ରାମ ଥିଲା, ସେ ଆଗୁଆ ଥିଲେ, ତାଙ୍କର ସେ ଯାଇଛନ୍ତି ପ୍ରୋଗ୍ରାମ। ସେମାନେ ସବୁ 19 ତାରିଖ କାଲିଠାରୁ ଆସିବେ। 19 ତାରିଖରେ ଆମର ମହିପୁର ପ୍ରୋଗ୍ରାମ ଅଛି, ନୟାଗଡ଼ ମହିପୁର। ତ ଆପଣମାନେ ଯଦି ସେ କେହି ପାଖାପାଖି ଅଞ୍ଚଳର ଲୋକ ଅଛନ୍ତି, ଆମେ ଅନୁରୋଧ କରୁଛୁ, ଆସନ୍ତୁ, ନାଚ ନାଟକଟିକୁ ଉପଭୋଗ କରନ୍ତୁ।
ଆମର ପ୍ରିୟ ହିରୋ ସୋନି।
ଆମ ସୋନି, ସେ ଯାଇକି ରାମରୁ, ସେ ପୁରା ତାଙ୍କର କାଲି ପ୍ରୋଗ୍ରାମ ସେ ଆସନ୍ତି।
ସେ ଥିଲେ ସେ ପଳେଇଲେ ଘରକୁ।
କାଲି ପ୍ରୋଗ୍ରାମ ସାରିକି ପଳେଇ ଆସନ୍ତି। ତ ସମସ୍ତଙ୍କୁ ତ ଦେଖି ସାରିଲେଣି, ସମସ୍ତେ କିଛି କିଛି କହିଛନ୍ତି। ନମସ୍କାର।